ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସହଜ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ ଅତି ସହଜରେ ପାଇପାରିବେ ଏବଂ ଅତି ସହଜରେ କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଯନ୍ତ୍ର, ମନ୍ତ୍ର, ୟନ୍ତ୍ର ସବୁକିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିନିଅନ୍ତୁ, ଯାହାରି ଫଳରେ ଆପଣମାନେ ମନ୍ତ୍ର ତନ୍ତ୍ର ଉପରେ ଅଧିକ ଧ୍ୟାନ ଆସିଯିବ ଏବଂ ଆପଣ ଯାହା ମଧ୍ୟ କରିବାକୁ ଚାହୁଁଥିବେ, ସେ ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ସବୁକିଛି ଜାଣିଲା ପରେ ତ ଅତି ସହଜ ନିଶ୍ଚୟ ଲାଗିବ। ସେଥିପାଇଁ ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଥରେ ଦେଖନ୍ତୁ ଆଉ ଆପଣ ଅତି ସହଜରେ ସବୁକିଛି ପ୍ରୟୋଗ ବିଧି ଜାଣନ୍ତୁ ଏବଂ କରିପକାନ୍ତୁ, ଯଦି ଦରକାର ଥିବ। ଆଉ ଯଦି ଦରକାର ନାହିଁ, ତାହେଲେ ଦେଖନ୍ତୁ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁନାହିଁ। ଯଦି ଯାହାକୁ ଦେଖିବାର ଥିବ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଥରେ ଦେଖନ୍ତୁ, ଯାହାରି ଫଳରେ ଅନେକ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ବିଷୟରେ ଜାଣିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟ କରିବା ପୂର୍ବରୁ ଆପଣଙ୍କୁ କରନ୍ୟାସ, ଅଙ୍ଗନ୍ୟାସ କରିବାକୁ ପଡ଼ିବ, ଯାହାକି ଦେହକୁ ସ୍ୱଚ୍ଛ କରିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ? ଗୋଟିଏ ଶନିବାର ଦିନ, ବୁଝିପାରିଲେ, ସେ ଶୁକ୍ରବାର ଦିନ କିମ୍ବା ଶନିବାର ଦିନ ହିଁ ଆପଣ ଅଙ୍ଗନ୍ୟାସ, କରନ୍ୟାସ କରିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ? ଶନିବାର ଦିନ ଗୋଟିଏ ଗୋଲାପ ଫୁଲ ଆପଣଙ୍କୁ ଦରକାର ହେବ, ବୁଝିପାରିଲେ? ଗୋଲାପ ଫୁଲ ଆପଣ ଧଳା ହେଉ କିମ୍ବା ଲାଲ ହେଉ, ଯେଭଳିଆ ବି ହେଇଥାଉ ନା କାହିଁକି, ଗୋଟିଏ ଗୋଲାପ ଫୁଲ ନେଇ ଆସିବେ। ସେଇ ଗୋଲାପ ଫୁଲକୁ ଆଣିଲା ସମୟରେ କିଏ ମଧ୍ୟ ଯେମିତି ଦେଖିବ ନାହିଁ, ସେମିତିକା ହିଁ ଆଣିବେ। ଆଣିସାରିଲା ପରେ ଆପଣ କ'ଣ କରିବେ? ଏହି ସ୍କ୍ରିନ୍ରେ ଯେଉଁ ମନ୍ତ୍ର ହେଉଛି, ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ସେଇ ଫୁଲ ଉପରେ 3 ଥର ଫୁଙ୍କ ମାରିବେ। ତାହାପରେ ସେଇ ଫୁଲକୁ ଆପଣ 30 ମିନିଟ୍ ଭିତରେ କୌଣସି ଝିଅ, କୌଣସି ପୁଅକୁ ଦେଇଦେବେ। ସେ ଯଦି ଗ୍ରହଣ କରିନେଲା, ତାହେଲେ ଜାଣିବେ ସେ ସାଙ୍ଗେ ସାଙ୍ଗେ ସେ ଲୋକ ବଶୀଭୂତ ହୋଇଯିବ ଆଉ ଆପଣ ଯାହା ମଧ୍ୟ କହିବେ, ସେ ସେୟା ହିଁ କରିବ। ଯଦି ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆମ ସହିତ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ମୋବାଇଲ ନମ୍ବର ଏଇଠି ସ୍କ୍ରିନ୍ରେ ଶୋ କରିଦେଇଛି। ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଖାଲି ତାବିଜ ପାଇଁ ଏକା। ଆଉ ଅନ୍ୟଠାରୁ ତ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ, କିନ୍ତୁ ମୁଁ ଖାଲି ଏଇ ନମ୍ବରଟି ଦେଇଛି। ଯିଏ ତାବିଜ ଅର୍ଡ଼ର କରିବାକୁ ଚାହୁଁଥିବ, ସେ ହିଁ ଏଇ ନମ୍ବର ଯୋଗାଯୋଗ କରିବ, ଆଉ ଅନ୍ୟ ଲୋକ ତ କରିପାରିବେ ନାହିଁ। ମୁଁ ତ ପର୍ସନାଲି କିଛି ଇନଫର୍ମେସନ୍ ଦେଇପାରିବି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ମୋତେ ଗୋଟିଏ କମେଣ୍ଟ କରିଥିଲେ, ଯାହାରି ରିପ୍ଲାଏ ମୁଁ ଦେଇନାହିଁ। ଦେଖନ୍ତୁ, ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ କରନ୍ୟାସ, ଅଙ୍ଗନ୍ୟାସ କ'ଣ, ଆମକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ଦିଅନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଆମର ୱେବସାଇଟ୍କୁ ଯାଇକି ଆପଣ କରନ୍ୟାସ କ'ଣ, ଅଙ୍ଗନ୍ୟାସ କ'ଣ ସବୁ କିଛି ଜାଣିପାରିବେ, ଯାହାକି ଆଙ୍ଗୁଠିମାନଙ୍କର ନାମ ମଧ୍ୟ ଜାଣିପାରିବେ। ଆମର ୱେବସାଇଟ୍ର ନାମ ହେଉଛି www.techbigyan.in। ଏଥିରେ ଆପଣ ବିଭିନ୍ନ ପ୍ରକାର ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ସବୁକିଛି ବିବରଣୀ ପାଇପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛି। ଆପଣ ଯଦି ଜାଣିପାରୁନାହାନ୍ତି, ପୁଣି ମୁଁ ଆପଣଙ୍କୁ ଚେଷ୍ଟା କରିବି ବୁଝେଇବା ପାଇଁ। କିନ୍ତୁ ଯଦି ବୁଝିପାରିଲେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଆଉ ବୁଝି ନପାରିଲେ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।